ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକୁ। ଚାଲନ୍ତୁ, ଆଜି ଆମେ ବନେଇବା ବେଙ୍ଗଲୀ ଷ୍ଟାଇଲ ଭାପା ଇଲିସି। ଏହି ରେସିପିଟି ବନେଇବା ବହୁତ ହି ସହଜ। ଆପଣମାନେ ତ ଜାଣିଥିବେ, ଇଲିସି ମାଛଟି ହେଉଛି ମାଛମାନଙ୍କ ମଧ୍ୟରେ ରାଜା ମାଛ। ଏହାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଆପଣମାନେ ଏହିଭଳି ଭାବରେ ଥରେ ରୋଷେଇ କରି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦେଇ ପ୍ରଶଂସାର ପାତ୍ର ହୁଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବେଙ୍ଗଲୀ ଷ୍ଟାଇଲ ଭାପା ଇଲିସି ବନେଇବା ପାଇଁ ମୁଁ ଏଠାରେ 300 ଗ୍ରାମ ଇଲିସି ନେଇଛି। ଏହାକୁ ଭଲ ଭାବରେ ବାଛି ଧୋଇ ନେଇଛି। ଏଥିରେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଦେଖନ୍ତୁ, ଏହିଭଳି ଭାବରେ ଇଲିସିଟିକୁ ମସଲାରେ ଗୋଳେଇ ନେବେ। ତ ଆମ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏକ ମିକ୍ସିଂ ଜାର୍ ନେଇଛି। ସେଥିରେ କଳା ସୋରିଷ 1 ଚାମଚ, ହଳଦିଆ ସୋରିଷ 1.5 ଚାମଚ। ଏଠାରେ ହଳଦିଆ ସୋରିଷ ଅପସନାଲ ଅଛି। ଆପଣମାନେ ଚାହିଁଲେ ଏଠାରେ ହଳଦିଆ ସୋରିଷ ଜାଗାରେ କଳା ସୋରିଷ ୟୁଜ୍ କରିପାରିବେ। ଛୋଟ ସାଇଜ୍ କଞ୍ଚା ଲଙ୍କା 4ଟି, 1 ଚାମଚ ପୋସ୍ତ, ଅଳ୍ପ କିଛି ପାଣି ଦେଇ ଏହି ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଏବଂ ଏକ ପ୍ଲେଟକୁ କାଢ଼ି ନେବା। ଏବେ ଏକ କଢ଼େଇ ନେବା। ସେଥିରେ ବାଟିକି ରଖିଥିବା ମସଲା ସବୁକୁ ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର, 50 ml ସୋରିଷ ତେଲ ଦେଇ ଏହି ସବୁକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଆଗରୁ ଲୁଣ ହଳଦୀ ଗୋଳେଇକି ରଖିଥିବା ଇଲିଶି ମାଛ ସବୁକୁ ଆଡ୍ କରିନେବା। ଏବେ ଏହି ମାଛ ସବୁ ଗୁଡ଼ିକୁ ମସଲାରେ ଗୋଳେଇ ଦେବା। ଆପଣମାନେ ଦେଖନ୍ତୁ, ଏହିଭଳି ଭାବରେ ମାଛ ଗୁଡ଼ିକୁ ସବୁ ମସଲାରେ ଗୋଳେଇ ନେବେ। ତାପରେ ଏଥିରେ 4ଟି କଞ୍ଚା ଲଙ୍କା ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଆପଣମାନେ ମନେ ରଖିଥିବେ, ଭାପା ଇଲିଶିରେ ବେଶୀ ପାଣିର ଆବଶ୍ୟକତା ନଥାଏ। ଆପଣମାନେ ଅଳ୍ପ ପାଣି ଦେବେ। ତାପରେ ଘୋଡ଼ଣୀଟିକୁ ଘୋଡ଼େଇ ନେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଏହାକୁ ସିମ୍ ଆଞ୍ଚରେ 25 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। 10 ମିନିଟ୍ ପରେ ଘୋଡ଼ଣୀଟିକୁ କାଢ଼ି ମାଛ ଗୁଡ଼ିକୁ ଲେଉଟେଇ ନେବା। ଯେହେତୁ ଆମେ ଇଲିଶି ମାଛ ରୋଷେଇ କରୁଛେ, ଏହା ବେଶୀ ସମୟ ଲାଗିନଥାଏ, 20ରୁ 25 ମିନିଟ୍ ଭିତରେ ହୋଇଯାଇଥାଏ। ଆପଣମାନେ ବହୁତ କେୟାରଫୁଲି ସହିତ ଏହିଭଳି ଭାବରେ ମାଛ ଗୁଡ଼ିକୁ ଲେଉଟେଇ ନେବେ। ଭାପା ମାନେ ସୋରିଷ ତେଲ, କଞ୍ଚା ଲଙ୍କା। ଆପଣମାନେ କଞ୍ଚା ଲଙ୍କା ନିଶ୍ଚିନ୍ତ ଦେବେ, ତାହେଲେ ଆପଣମାନେ ବେଙ୍ଗଲୀ ରେସିପିର ସ୍ୱାଦଟି ପାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଆପଣମାନଙ୍କ ପାଇଁ ଫ୍ରି ହୋଇଥାଇପାରେ, ହେଲେ ମୋ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ବର୍ତ୍ତମାନ ଏହାକୁ ଆମେ ଆଉ 15 ମିନିଟ୍ ପର୍ଯ୍ୟନ୍ତ ସେଇ ସିମ୍ ଆଞ୍ଚରେ ଘୋଡ଼ଣୀଟିକୁ ଘୋଡ଼େଇ ନେବା। 15 ମିନିଟ୍ ପରେ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମ ଭାପା ଇଲିସିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହି ପ୍ରସ୍ତୁତି ପ୍ରଣାଳୀରେ ଆପଣମାନେ ଭାପା ଇଲିସିଟିକୁ ଗରମ ଭାତ ସହିତ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ରେସିପି ସହିତ।